ଖାଦ୍ୟ ଖାଇ ବିଦ୍ୟାଳୟର ଛାତ୍ରଛାତ୍ରୀ ଅସୁସ୍ଥ, ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି, ପାଳଲହଡା ଉପଜିଲ୍ଲାପାଳଙ୍କର ତଦାରଖ। ଅନୁଗୁଳ ଜିଲ୍ଲା ପାଳଲହଡା ବ୍ଲକ ରଜଡଙ୍ଗ ପଞ୍ଚାୟତ ନୋଡାଲ ବିଦ୍ୟାଳୟରେ ଆଜି ଘଟିଯାଇଛି ଏକ ଅଘଟଣ। ଉକ୍ତ ବିଦ୍ୟାଳୟରେ 166 ଜଣ ଛାତ୍ରଛାତ୍ରୀ ବିଷାକ୍ତ ଖାଦ୍ୟ ଖାଇ ଅସୁସ୍ଥ ହୋଇପଡ଼ିଛନ୍ତି। ସୂଚନା ଅନୁଯାୟୀ, ସରକାରଙ୍କର ନିୟମ ଅନୁସାରେ ଆଜି ବିଦ୍ୟାଳୟରେ ସୋୟାବଡ଼ି ତରକାରୀ ଏବଂ ଭାତ ରନ୍ଧାଯାଇ ପିଲାମାନଙ୍କୁ ଖାଇବାକୁ ଦିଆଯାଇଥିଲା। ତେବେ ଖାଦ୍ୟ ଖାଇବା ପରେ ହଠାତ୍ କିଛି ପିଲାମାନଙ୍କର ବାନ୍ତି ହେବା ସହିତ ତାଙ୍କର ପେଟ ବ୍ୟଥା ହୋଇଥିଲା। ଆଉ ଏପଟେ 166 ଜଣ ଛାତ୍ରଛାତ୍ରୀ ବିଦ୍ୟାଳୟରେ ଉପସ୍ଥିତ ଥିଲେ ସୁଦ୍ଧା ବିଦ୍ୟାଳୟର ଦାୟିତ୍ୱରେ ଜଣେ ମାତ୍ର ଶିକ୍ଷକ ରହିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟକୁ ଯାଇଥିବା ବେଳେ ଅନ୍ୟ ଜଣେ ଶିକ୍ଷୟିତ୍ରୀ ଧାରଣାରେ ଯୋଗ ଦେବାକୁ ଯାଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, କେଉଁ ନିମ୍ନମାନର ଖାଦ୍ୟ ସାମଗ୍ରୀ ଏବଂ କେଉଁ ପରିବେଶରେ ଖାଦ୍ୟ ରନ୍ଧାଯାଇ ପିଲାମାନଙ୍କୁ ଖାଇବାକୁ ଦିଆଯାଇଥିଲା, ଯାହାଦ୍ୱାରା କୋମଳମତି ପିଲାମାନେ ତାକୁ ଖାଇ ଆଜି ଅସୁସ୍ଥ ହୋଇପଡ଼ିଛନ୍ତି? ତେବେ ଘଟଣାଟି ତଦନ୍ତ ସାପେକ୍ଷ। ଏପଟେ ଅସୁସ୍ଥ ଛାତ୍ରଛାତ୍ରୀମାନଙ୍କୁ ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ କରାଯାଉଛି। ପାଳଲହଡା ଉପଜିଲ୍ଲାପାଳ, ଖମାର ଥାନା ଅଧିକାରୀ ତଥା ବିଦ୍ୟାଳୟ ବିଇଓ ଓ ଅନ୍ୟ କର୍ମଚାରୀମାନେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପସ୍ଥିତ ରହି ଡାକ୍ତରଙ୍କର ପରାମର୍ଶ ନେଇଥିଲେ ଓ ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ ଏବଂ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ।
ନା, ଆମେ ଯାହା ଆଶଙ୍କା କରୁଛୁ, ସେ ସ୍କୁଲରେ ଯେଉଁ ମଧ୍ୟାହ୍ନ ଭୋଜନ ପିଲା ଖାଇଛନ୍ତି, ତାଙ୍କର ଆଜି ମେନୁରେ ଭାତ ସୋୟାବଡ଼ି ଥିଲା। ଖାଇବା ପରେ କିଛି ପିଲା ଅସୁସ୍ଥ ହୋଇପଡ଼ିଥିଲେ, କାହାକୁ ଝାଡ଼ା ବାନ୍ତି ଏମିତି ହେଇଥିଲା। ତ କିଛି ଅସୁବିଧା ହେଇନି। ସବୁ ପିଲାଙ୍କୁ ଇମିଡ଼ିଏଟଲି ଗାଁ ଲୋକ, ଟିଚରମାନେ ସବୁ ସାହାଯ୍ୟ ସହଯୋଗ କରିକି ହସ୍ପିଟାଲକୁ ନେଇ ଆସିଛନ୍ତି। ସମସ୍ତେ ଏବେ ସୁସ୍ଥ ହେଇଗଲେଣି। ଆଉ କିଛି ପିଲାଙ୍କ, 2 ଜଣ 3 ଜଣ ପିଲାଙ୍କ ଦେହରେ ଏବେ ସାଲାଇନ୍ ଲାଗିଛି। ପ୍ରାୟ ଅଧଘଣ୍ଟେ ଭିତରେ ସବୁ ଠିକ୍ଠାକ୍ ହେଇଯିବ। ପିଲା ବି କିଛି ଯେଉଁମାନେ ସୁସ୍ଥ ଅଛନ୍ତି, ଘରକୁ ସେମାନେ ଫେରିଗଲେଣି। ସେମିତି କିଛି ଅସୁବିଧା ହେଇନି। କିନ୍ତୁ ଆମେ ଯାହା ଆଶଙ୍କା କରୁଛୁ, କେଉଁ ଖାଦ୍ୟ ପଏଜନିଂ ହେଇଯାଇଛି, ଯାହାଫଳରେ ଏମିତି ଗୋଟେ ଅସୁବିଧା ହେଲା।
ଯେ ସାର୍ ହୁଅନ୍ତି ଏମ୍ଇ ସ୍କୁଲର ମାଷ୍ଟର।
ନା, ସାର୍, ଏମିତି ନଷ୍ଟ ହିନ୍ଦୀ କହିନି।
ଆଉ କ'ଣ କହିଲେ? ନା, କ୍ରସ୍ କଲେ ଗୋଟେ କ୍ୱେଶ୍ଚିନ୍।
ନା, ମୁଁ କିନ୍ତୁ କହିନି।
ନାଇଁ, ସାର୍ଙ୍କର ଏଇ ସ୍କୁଲରେ ଅଧିକାର ଅଛି ନା ନାହିଁ?
ଅଛି।
ଅଛି। ଯଦି ସାର୍ ଯାଇଥିଲେ ଇଲେକ୍ସନ ଡ୍ୟୁଟିରେ ସବ୍ କଲେକ୍ଟର ପାଖକୁ।
ହଁ, ଆଜି ଛୁଟି ଥିଲା।
ଆଜି ଛୁଟି ଯାଇଥିଲେ, ଆମେ ବି ଜାଣିଲୁ ଏଇଟା।
ହଉ, ଠିକ ଅଛି।
ସାର୍ ଏଠି କେତେବେଳେ ପହଞ୍ଚିଲେ?
ଯଦି ଆପଣ ଯେତେବେଳେ ଆସିଲେ, ମୋ କହିତା ତାକୁ ପଚାରିବା ଗୋଟେ।
ରୁହ ତ।
ସେ ପଚାରି।
ସାର୍, କେତେବେଳେ ପହଞ୍ଚିଲେ ସ୍କୁଲରେ ଆପଣ?
ମୁଁ 3ଟା ପରେ ପହଞ୍ଚି, ସଠିକ ଟାଇମଟା କହିପାରିବିନି, 3ଟା।
ଓ, 3ଟା ପରେ ଆପଣ ପହଞ୍ଚିଲେ। 3ଟା ପରେ ପୂର୍ବରୁ କିନ୍ତୁ ଛୁଏ ମଧ୍ୟାହ୍ନ ଭୋଜନ ଖାଇଛନ୍ତି। ମଧ୍ୟାହ୍ନ ଭୋଜନ ଖାଇବାର କେତେ ମିନିଟ୍ ପରେ ସାର୍ ଘଟଣା ଘଟିଲା?
2:30 ଭିତରେ ହେଇଛି। ଯେତେବେଳେ 2ଟା ଭିତରେ ହେଲା, ମୁଁ ଉଦୟ ସାର୍ ଫୋନ୍ କରିଛି।
ଉଦୟ ସାର୍ କିଏ?
ଆମ ହେଡ୍ ସାର୍ କରି phone କଲି।
Head sir, ହଁ।
ହେଡ୍ ସାର୍ କହିଲେ କିଏ କ'ଣ ହେଇଛି? ମୁଁ କହିଲି ରୋଷେଇଆରା ଭାତରା ଟାଣୁଆ କରିଛନ୍ତି, ତେଣୁ ଟାଣ କରିଦେଇଛି। ମୁଁ ଏଠୁ ରୋଷେଇଆମାନଙ୍କୁ ଡାକିଲି, କହିଲେ ରୋଷେଇଆ ତମେ ଭାତ ଟାଣ କରିଛ, ଆଜି ସ୍କୁଲରେ କେହି ନାହିଁ, ମୁଁ ଏକୁଟିଆ ଅଛି, ଆଡ଼େ 115 ପିଲା ହେଇଛି, ମୁଁ କାହାକୁ ଦେଖିବି? ଆଡ଼େ ରୋଷେଇ ଆଡ଼େ ଯିବି କି ଯୋଉ ପିଲାକୁ ଦେଖିବି?
ମାନେ ସ୍କୁଲରେ ଷ୍ଟାଫ୍ କମ୍ ଥିବା ଯୋଗୁଁ ଟିକେ ଭାଇ, ସ୍କୁଲରେ ଷ୍ଟାଫ୍ କମ୍ ଥିବା ଯୋଗୁଁ ପାଠ ପଢ଼ାରେ ଆପଣ ବ୍ୟତିବ୍ୟସ୍ତ ହୋଇ ରୋଷେଇ କାର୍ଯ୍ୟକ୍ରମ ଦେଖିପାରିଲେ ନାହିଁ?
ହଁ, କମ୍ ଥିଲା ଆଜି। ନାଇଁ।
ଏଇଆ ତ?
ଦେଖିପାରିଲି, ହଁ, ଦେଖିପାରିଲି।
ଓକେ। ସାର୍, ସେଇଟା ଠିକ୍ ତ? ସ୍କୁଲରେ ଷ୍ଟାଫ୍ ନାହିଁ, ତେଣୁକରି ଆପଣ ପଳେଇ ଗଲେ ସବ୍ କଲେକ୍ଟର ଅଫିସକି, ସବ୍ କଲେକ୍ଟର ଡକେଇଲେ, ଆଉ ଜଣେ ମ୍ୟାଡ଼ାମ ଗଲେ। କୁଆଡ଼େ ଗଲେ ମ୍ୟାଡ଼ାମ? କୁଆଡ଼େ ଗଲେ?
ଷ୍ଟ୍ରାଇକ୍ରେ ଅଛନ୍ତି।
ମ୍ୟାଡ଼ାମ ଷ୍ଟ୍ରାଇକ୍ରେ ଅଛନ୍ତି। ଜଣେ ଶିକ୍ଷକ, 150 ପିଲା, ରୋଷେଇଆ ମନମୁଖୀ କାର୍ଯ୍ୟକ୍ରମ କଲେ, ନୁହେଁ ନା? ମୁଁ ସଂଘପଟି ଯେଉଁ ଆସିଛି ଆପଣଙ୍କୁ, ଗାର୍ଡ଼ିଆନ୍ ମାନେ ଯେଉଁ ପବ୍ଲିକ ସର୍ବସାଧାରଣ ଅଭିଯୋଗ କରୁଛନ୍ତି ଯେ ଆଜିର ଖାଦ୍ୟ ବାବଦରେ ଆପଣ କ'ଣ ଦେବେ, ପ୍ରତିକ୍ରିୟା କ'ଣ ରଖିବେ?
ନାଇଁ, ଖାଦ୍ୟ ତ ନିହାତି ଖରାପ ଥିଲା, ନହେଲେ କେମିତି ହେଇଥାନ୍ତା? ଯେଉଁ ମୋ ପିଲାମାନେ ଏମିତି ହେଇଥାନ୍ତା କ'ଣ ପାଇଁ? ତାପରେ ଏଇ ଯେଉଁ ମେନ୍ ମୁଖ୍ୟ ହେଉଛି ଭାତ। ଭାତଟା ପୁରା ଚାଉଳ ହେଇଥିଲା, ଯେଉଁଥିପାଇଁ କି ଛୁଆଙ୍କର ପେଟ କାମୁଡ଼ିଲା, ଏସିଡ଼ ହେଇଛି ଆଉ ମୁଣ୍ଡକୁ ବି ଧରିଛି। ଏଇଟା ହେଉଛି ମୁଖ୍ୟ।
ନା, ରୋଷେଇଆ ମାନେ
ନା, କାଲି ଜନସାଧାରଣ କହୁଛନ୍ତି, ପବ୍ଲିକ ଗାର୍ଡ଼ିଆନ୍ କହୁଛନ୍ତି ଯେ ସ୍କୁଲ ବନ୍ଦ କରିବେ।
ସବୁବେଳେ ଆଇପାରିବିନି। ମୁଁ କମିଟିରେ କହିଛି, ଆଗ ରୋଷେଇଆ ଖାଇବ, ମାଷ୍ଟର ଖାଇବ, ତାର ଘଣ୍ଟେ ପରେ ଯାଇ ଛୁଆକୁ ଦବ।
କଣ ପାଇଁ ଦେଲେନି ଏଇଟା? ରୋଷେଇଆ କଣ ପାଇଁ ଖାଇଲେନି କି ମାଷ୍ଟର କଣ ପାଇଁ
ମୁଁ ସେୟା କହିଛି, ମୁଁ କହିଲି ତମେ ଆଗ ଖାଇସାରିବ, ଘଣ୍ଟେ ପରେ ଯାଇ ଛୁଆକୁ ଦବ।
କଣ ପାଇଁ ଖାଇଲେନି ପଚାର।
ହଁ, କାଳେ ଯାହା ହବ ତମ ଉପରେ ହବ, ଛୁଆଙ୍କ ଉପରେ ନ ହବ। କିନ୍ତୁ ସେମାନେ ଏମିତି କରିନଥିବେ।
କରିବେନି କି ସେଇଟା ହଉଛି ଆପଣ ମାନଙ୍କର ଭୁଲ, ତମେ ଦେଖାଶୁଣା କରୁନ।
ନାଇଁ, କରାହଉଛି ନା।
ନା, ଯଦି କରିଥାନ୍ତ, ଛୁଆ ଏମିତି ଆଜି ଝାଡା ବାନ୍ତି ମରି ନଥାନ୍ତେ।
ସାର୍, କାଲି
ସବୁବେଳେ ଆଇପାରିବିନି। ମୁଁ କମିଟିରେ କହିଛି, ଆଗ ରୋଷେଇଆ ଖାଇବ, ମାଷ୍ଟର ଖାଇବ, ତାର ଘଣ୍ଟେ ପରେ ଯାଇ ଛୁଆକୁ ଦବ।
କଣ ପାଇଁ ଦେଲେନି ଏଇଟା?
ରୋଷେଇଆ କଣ ପାଇଁ ଖାଇଲେନି? ମାଷ୍ଟର କଣ ପାଇଁ?
ମୁଁ ସେୟା କହିଛି, ମୁଁ କହିଲି ତମେ ଆଗ ଖାଇସାରିବ, ଘଣ୍ଟେ ପରେ ଯାଇ ଛୁଆକୁ ଦବ।
କଣ ପାଇଁ ଖାଇଲେନି ପଚାର।
ହଁ, କାଳେ ଯାହା ହବ ତମ ଉପରେ ହବ, ଛୁଆଙ୍କ ଉପରେ ନ ହବ। କିନ୍ତୁ ସେମାନେ ଏମିତି କରିନଥିବେ।
କରିବେନି କି ସେଇଟା ହଉଛି ଆପଣମାନଙ୍କର ଭୁଲ, ତମେ ଦେଖାଶୁଣା କରୁନ।
ନାଇଁ, କରାହଉଛି ନା।
ନା, ଯଦି କରିଥାନ୍ତ ଛୁଆ ଏମିତି ଆଜି ଝାଡ଼ା ବାନ୍ତି ହେଇନା ମରିନଥାନ୍ତେ।
ସାର୍, କାଲି ପବ୍ଲିକ କହୁଛନ୍ତି ଗେଟ୍ ବନ୍ଦ କରିକିନି ସ୍କୁଲ ଆନ୍ଦୋଳନ କରିବେ, ଆପଣଙ୍କର ସେ ପ୍ରତି କ'ଣ କହିବେ?
ଆମର କହିବାର କ'ଣ ଅଛି? ପବ୍ଲିକ ଯଦି ବନ୍ଦ କରିବ ଆମ
ବନ୍ଦ ହବ କାଲି।
ଅସୁସ୍ଥ ହେଇନି।
ୟା ପୂର୍ବରୁ ଆପଣ ଖାଦ୍ୟ ଖାଇଛନ୍ତି, ପିଲାଙ୍କ ଦେହ କେବେ ଅସୁସ୍ଥ ହେଇନାହିଁ। ସାର୍, ଆଜି କାହିଁକି ହେଲା ଯୋଉ ଖାଦ୍ୟ?
ଭାତ ଟିକେ ଟାଣ ଅଛି ବୋଲି ଆମର ସନ୍ଦେହ। ସେ ଟାଣୁଆ ଭାତ ଖାଇବାରୁ 10% ପିଲାଙ୍କର ଦେହ ଅସୁସ୍ଥ ଅଛି, କିନ୍ତୁ 90% ପିଲା ଭଲ ଅଛନ୍ତି।
ଅନୁଗୁଳ ପାଳଲହଡ଼ାରୁ ପଦ୍ମଚରଣ ସାମଲଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।